ହାଏ। ଲଘୁଚାପ ଆସୁଛି କହୁଛନ୍ତି, ହେଲେ ବର୍ଷା ହଉନାହିଁ। ଆଜି ଦେଖନ୍ତୁ, ଆଜି ମୋର ଛାତ ଉପର ବଗିଚାରେ ଆମେ କଣ ଦେଖିବା, କେଉଁ କାମଟି ଆଜି ସକାଳୁ ସକାଳୁ ଆମେ କରିବା। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ପୁରୁଣା ଗାଡି ଟାୟର ଏମିତି ଫୋପାଡ଼ି ଦଉଛନ୍ତି କି? ବାଡି ଘରରେ ଫୋପାଡ଼ି ଦଉଛନ୍ତି କି ପୁରୁଣା ଟାୟର? ଆଉ ପୁରୁଣା ଟାୟରକୁ ଫୋପାଡ଼ନ୍ତୁ ନାହିଁ, ଏମିତି ଯତ୍ନ କରିଦିଅନ୍ତୁ। ଦେଖିବେ, ଏଇ ଟାୟର ଦିହରେ ଗଛ ଲଗେଇଦେଲେ ଆମର ବହୁତ ସୁନ୍ଦର ଫୁଲ ଫୁଟିବ। ଆଉ ବହୁତ ମାନେ ଏଇ ଟାୟର ଦିହରେ କେମିତି ଆମେ ଟେବୁଲ ଗୋଲାପ ଫୁଲ ଗଛ ଲଗେଇବା, ଆଜି ଦେଖିବା। ଏବେ ଦେଖନ୍ତୁ, ଆଜି ଆଗେ ଆମେ କଣ କରିବା? ପୁରୁଣା ଟାୟରକୁ ଏଠି ଥୋଇଦେବା। ଥୋଇ ଦେଇକି ତାପରେ ଆମେ ଟାୟରକୁ ଆମେ କଲର କରିଦେବା। ବହୁତ ସୁନ୍ଦର ଲାଗିବ ମାନେ ଫୁଲ ଗଛଟିଏ ଲଗେଇଲେ। ଆଉ ବାଡି ଘରରେ ଯାହାର ଟାୟର ପଡିଥିବ, ଏମିତି ସାଙ୍ଗମାନେ ଆଣିକି ତାକୁ ଗଛ ଲଗେଇ ଦିଅନ୍ତୁ। ଏମିତି ଫୁଲ ଗଛ ମାନେ କଲର କରିଦିଅନ୍ତୁ। କଲର କରିଦେଇକି ଫୁଲ ଗଛ ଲଗାନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଘର ଶୋ ପାଇଁ ବହୁତ ସୁନ୍ଦର ଲାଗିବ। ମାନେ ଏମିତି କଲର କରିଦିଅନ୍ତୁ। ଆଜି ଆମେ ଟେବୁଲ ଗୋଲାପ ଫୁଲଟି ବହୁତ ସୁନ୍ଦର ଶୋ ଫୁଲଟି, ତାକୁ ଯେଉଁ ପ୍ରକାରର ଶୋ କରିବ, ସେଇ ପ୍ରକାରର ଶୋ ହବ। ଆଉ ଆଜି ଆମେ ଏଇ ୟା ଦିହରେ ଟେବୁଲ ଗୋଲାପ ଫୁଲ କେମିତି ଲଗେଇବା, ଶୋ କରିକି ଦେଖେଇବା, ଆଜି ସାଙ୍ଗମାନେ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ। ଏଇ ଦେଖନ୍ତୁ, ମୁଁ ଏଇ ଟାୟରକୁ କେମିତି କଲର କରିଦେଲି, ବହୁତ ସୁନ୍ଦର ଦେଖାଗଲା। ୟା ଦିହରେ ଆମେ ଏବେ ଗଛ ଲଗେଇବା। ତାପରେ ଆମେ ୟା ଦିହରେ ମାଟି ଦେବା। ମଝାରେ ଗୋଟେ ପ୍ଲେଟ ପକେଇଦେବେ। ପକେଇ ଦେଇକି ତାପରେ ମାଟିଟି ଦେବେ। ଓହୋ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ମାଟି ଦେଇଦେଲି ଏଇ ଗାଡି ଟାୟର ଦିହରେ। ଏଇ ବହୁତ ସୁନ୍ଦର ଲାଗିଲା। ତାକୁ ଆମେ ଏମିତି ସଜେଇଦେବା। ଏଇ ଦେଖନ୍ତୁ, ମୁଁ କେତେ ସୁନ୍ଦର ଏବେ ଟାୟରକୁ ସଜେଇଦେଲି। ତାପରେ ଆମେ ଫୁଲ ଗଛଟି ଲଗେଇବା। ଫୁଲ ଗଛ ଲଗେଇବା, ଆମେ ଶୋ କରିକି ଫୁଲ ଗଛକୁ ଲଗେଇବା ଆମେ। ଏଇ ଦେଖନ୍ତୁ, ଆମେ ଆଗେ କଣ ଫୁଲ ଦେଲେ? ହଳଦିଆ କଲରର ଫୁଲଟି ଦେଲେ। ଆମେ ଗୋଲ ଭାବରେ ଫୁଲ ଗଛ ଲଗେଇବା। ଗୋଲ ଭାବରେ ଗଛଟି ଲଗେଇଲେ ବହୁତ ସୁନ୍ଦର ଲାଗିବ। ବହୁତ ଖରା ହଉଛି। ଖରା ସକାଳ 7ଟାରୁ ଏତେ ଜୋର ଖରା ହଉଛି ଯେ ଆମ ପଟେ ବହୁତ ସାରା ଖରା ହଉଛି, ଆଉ ଘରୁ ବାହାରି ହଉନି, ପ୍ରବଳ ଗରମ ହଉଛି। ଆପଣମାନେ ବି ଜାଣିପାରୁଥିବେ, ଯେଉଁ ଯେଉଁ ସାଙ୍ଗମାନେ ଭିଡିଓ କରୁଛନ୍ତି, ନର୍ସରୀ ଭିଡିଓ କରୁଛନ୍ତି। ତାପରେ ଆମେ କଣ କରିବା ନା ଗୋଲାପ ଫୁଲଟି ଦେବା। ଟେବୁଲ ଗୋଲାପ ଫୁଲ ଆମେ ଏମିତି ସଜେଇକି ଦେବା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୁଁ ଏବେ ଶୋଟିଏ ବନଉଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋର ଫୁଲ ଗଛରେ ଶୋ କରିବାକୁ ବହୁତ ଇଚ୍ଛା, ଆଉ ବହୁତ ଇଚ୍ଛା ଅଛି ସାଙ୍ଗମାନେ, ହେଲେ ମୋର ସମୟ ନାହିଁ। ଫୁଲ ଗଛ ଶୋ କରିବାକୁ ମୋର ବହୁତ ଇଚ୍ଛା। ଇଚ୍ଛା ଥିଲେ କଣ ହବ ନା, ମତେ ଟାଇମ ମିଳୁନାହିଁ, ସମୟ ମିଳୁନାହିଁ। ଯଦି ସାଙ୍ଗମାନେ ଚାହିଁବେ, ଆଉ ସାଙ୍ଗମାନେ ଯଦି ଚାହିଁବେ, ମୁଁ ଆଗକୁ ଆହୁରି ବଢି ପାରିବି, ଫୁଲ ଗଛ ବି ଶୋ କରିକି ଦେଖେଇ ପାରିବି। ଏଇ ଦେଖନ୍ତୁ, ଇଏ ମୋର ଧଳା ଟେବୁଲ ଗୋଲାପ ଫୁଲ। ଏଇ ଇଏ ହେଲା ଧଳା। ଇଏ ୟାକୁ କଣ କରିବା ନା ୟା ମଝିରେ ଦେଇଦେବା। ଇଏ ଦେଖନ୍ତୁ, ଚାରିପଟ ହଳଦିଆ, ତାପରେ ଇଏ ହେଲା ଗୋଲାପ ଫୁଲ ଗୋଲାପି, ଆଉ ଇଏ ଗୋଲାପ ଫୁଲ ଗୋଲାପି, ତା ଚାରିପଟ ହଳଦିଆ। ତାପରେ ବାସ୍, ଏବେ ବହୁତ ସୁନ୍ଦର ଲାଗିଲା ମୋର ଟେବୁଲ ଗୋଲାପ ଫୁଲ। କେତେ ସୁନ୍ଦର! ମାନେ ପୁରୁଣା ଟାୟର ଦିହରେ ମୁଁ ୟାକୁ ଲଗେଇ ଦେଇଛି। ସାଙ୍ଗମାନେ, ଯାହାର ପୁରୁଣା ଟାୟର ବାରିଘରରେ ପଡିଛି, ତାକୁ ନେଇ ଆସ। ନେଇ ଆସିକି ନଷ୍ଟ କରନା। ଏମିତି ଗଛ ୟା ଦିହରେ ପ୍ଲେଟ ପକେଇକି ଆମେ ଏମିତି ମାଟି ଦେଇକି କଲର କରିକି ଯଦି ଟାୟରରେ ସଜେଇ ଦେବା, ବହୁତ ସୁନ୍ଦର।